ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, +2 ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇନାହାନ୍ତି କିମ୍ବା ଫେଲ୍ ହୋଇଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି। ତେବେ କେଉଁମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ କିମ୍ବା କେବେ ଏହି ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ତାହାର ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ସ ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମ କଥା, ସପ୍ଲିମେଣ୍ଟାରୀ ପରୀକ୍ଷାର ଡେଟ୍ ଯାହା ଡିକ୍ଲାର ହୋଇନାହିଁ, କାରଣ ଏବେ +2 ଆର୍ଟ୍ସ ଆଉ କମର୍ସର ଯେଉଁ ରେଜଲ୍ଟ ତାହା ଡିକ୍ଲାର ହୋଇନାହିଁ। ସେ ସମସ୍ତ ରେଜଲ୍ଟ ଡିକ୍ଲାର ହୋଇସାରିଲା ପରେ ସମସ୍ତ ଶିକ୍ଷାର୍ଥୀ ଯେଉଁମାନେ ଫେଲ୍ ହୋଇଛନ୍ତି, ସେମାନଙ୍କୁ ନେଇକି କେଉଁ ଡେଟ୍ରେ ଆପଣଙ୍କ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ତାହାର ଡିଟେଲ୍ସ ଜଣାଯିବ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା କେଉଁମାନେ ଦେଇପାରିବେ, ଏହାର ଡିଟେଲ୍ସ ହେଲା, ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଛନ୍ତି, ଗୋଟିଏ ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶ କିମ୍ବା ଯାହା ବି କୁହନ୍ତୁ, ଯେଉଁ ସବଜେକ୍ଟ ଆପଣ ଫେଲ୍ ହୋଇଛନ୍ତି, ସେଇ ସବଜେକ୍ଟ ଯେଉଁମାନେ ଗୋଟିଏ ସବଜେକ୍ଟରେ ଫେଲ୍ ହୋଇଛନ୍ତି, ସେଇମାନେ ହିଁ କେବଳ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଅନ୍ୟମାନେ ଯେଉଁମାନେ ଦୁଇ ବା ତିନି, ଏକରୁ ଅଧିକ, ଯେଉଁମାନେ ଦୁଇ ତିନିଟି କିମ୍ବା ତାଠାରୁ ଅଧିକ ସବଜେକ୍ଟରେ ଫେଲ୍ ହୋଇଛନ୍ତି, ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ନାହିଁ। ସେମାନଙ୍କୁ ପୁଣି ଥରେ +2 ପଢ଼ିବାକୁ ପଡ଼ିବ, ସେମାନଙ୍କୁ ପଢ଼ିବାକୁ ପଡ଼ିବ କିମ୍ବା ସେମାନେ ରିଚେକିଂ କରିପାରନ୍ତି। ରିଚେକିଂ ଦ୍ୱାରା ସେମାନେ ଯଦି ଅନ୍ୟ ଦୁଇଟି ସବଜେକ୍ଟରେ ଯଦି ପାସ୍ ହେଇଗଲେ, ତାହେଲେ ଗୋଟିଏ ସବଜେକ୍ଟ ସେମାନଙ୍କର ଫେଲ୍ ରହିବ, ତାହେଲେ ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। କିମ୍ବା ଯଦି ସମସ୍ତ ସବଜେକ୍ଟ ମଧ୍ୟ ସେମାନେ ପାସ୍ ହେଇଯିବେ, ତାହେଲେ ସେମାନେ ଉତ୍ତୀର୍ଣ୍ଣ ମଧ୍ୟ ହୋଇପାରିବେ। କିନ୍ତୁ ଯେଉଁମାନେ ଏକରୁ ଅଧିକ ସବଜେକ୍ଟରେ ଫେଲ୍ ହେଇଛନ୍ତି, ସେମାନେ ରିଚେକିଂରେ ପକାନ୍ତୁ କିମ୍ବା ସେମାନେ ସପ୍ଲିମେଣ୍ଟାରୀ ପରୀକ୍ଷା ଦିଅନ୍ତୁ। ଆଉ ଯେଉଁମାନେ ଗୋଟିଏ ସବଜେକ୍ଟରେ ମଧ୍ୟ ଫେଲ୍ ହେଇଛନ୍ତି, ସେମାନେ ମଧ୍ୟକୁ ଅନୁରୋଧ କରୁଛି, ସେମାନେ ରିଚେକିଂରେ ନିଶ୍ଚିତ ଭାବରେ ପକାନ୍ତୁ, କାରଣ ଏଥର କରୋନା ଯୋଗୁଁ ଖାତା ଦେଖାଇଥିବାରୁ କେତେ ଜଣଙ୍କ ଶିକ୍ଷାର୍ଥୀଙ୍କ ଖାତାକୁ ଠିକ୍ସେ ଦେଖାଇନାହିଁ, ତାହା ମଧ୍ୟ ଏକ ପ୍ରୋବ୍ଲେମ୍ ହୋଇପାରେ, ତେଣୁ ସେମାନଙ୍କୁ ଫେଲ୍ କରିଦେଇଥାଇପାରେ। କିନ୍ତୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ ରିଚେକିଂରେ ମଧ୍ୟ ପକାନ୍ତୁ। ରିଚେକିଂର ଡେଟ୍ ମଧ୍ୟ ଆରମ୍ଭ ହେଲେ ମୁଁ ଆପଣଙ୍କୁ ବତାଇଦେବି, ଆପଣ ରିଚେକିଂ କିପରି ଭାବରେ କରିପାରିବେ, ତାହାର ଡିଟେଲ୍ସ ମଧ୍ୟ ନେଇ ଗୋଟେ ଭିଡ଼ିଓ ବନେଇବି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ସପ୍ଲିମେଣ୍ଟାରୀ ପରୀକ୍ଷାର ଡେଟ୍ ମଧ୍ୟ ଜାଣିବା ପାଇଁ ଆପଣମାନେ କିପରି ଜାଣିପାରିବେ, ତାର ଡିଟେଲ୍ସ ଯେବେ ଆସିବ ମୁଁ ଆପଣଙ୍କୁ କହିଦେବି। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତାହାଦ୍ୱାରା କି ଆପଣ ସମସ୍ତ ଅପଡ଼େଟ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓ ଭଲ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓ। Thank you ଆଉ ଗୁଡ୍ ବାଏ।